ଏଥର ଆପଣଙ୍କର ଘୁଗୁନି ବନିବ ଏକଦମ ପରଫେକ୍ଟ ଆଉ ବହୁତ ହି ସୁଆଦିଆ। ଏଇ ଘୁଗୁନିରେ ମୁଁ କିଛି ସିକ୍ରେଟ୍ ମସଲା ଆଉ ସିକ୍ରେଟ୍ ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ରେସିପିଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ, ଏଇ ଘୁଗୁନିଟିକୁ ତିଆରି କରିବା ପାଇଁ ମୁଁ ଅଧ କିଲୋ ମଟରକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ନେଇଥିଲି। ଏବେ ଚାଲନ୍ତୁ ଦେଖିନେବା ଏଇ ଘୁଗୁନିରେ ଆମେ କ'ଣ କ'ଣ ବ୍ୟବହାର କରିବା। ଏଇଠି ଦେଖନ୍ତୁ, ଦୁଇଟି ବଡ଼ ସାଇଜ୍ର ପିଆଜ, କିଛି କଞ୍ଚା ଲଙ୍କା, ଦୁଇଟି ରସୁଣ, କିଛି ଅଦା ଆଉ ତିନୋଟି ଟମାଟୋକୁ ମୁଁ କାଟିକି ନେଇଛି। ଏବେ ଆମେ ଛଡ଼େଇକି ରଖିଥିବା ରସୁଣ ଆଉ ଅଦାକୁ ଗୋଟେ ଛୋଟ ହେମଦସ୍ତାରେ ଦେଇଦେବା। ରସୁଣର ପରିମାଣ ଟିକେ ଅଧିକ ନେବେ, ତାହେଲେ ଭଲ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ରଖିଥିବା ଚାରୋଟି କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଦେଇଦେବା। ଏଇ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଛେଚି ନେଇଛି। ଏଇ ଛେଚା ମସଲାର ଟେଷ୍ଟ ଘୁଗୁନିରେ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ପ୍ରେସର କୁକରରେ ବତୁରେଇକି ରଖିଥିବା ମଟରରେ ପ୍ରଥମେ ଆମେ ଦୁଇଟି ତେଜପତ୍ର, ଗୋଟିଏ ଗୁଜୁରାତି ଦେଇଦେବା। ତା ସହିତ ଦୁଇଟି ଛୋଟ ଛୋଟ ଚକ୍ରି ଫୁଲ ବା ଷ୍ଟାର ଅନିସ୍ ଦେଇଦେବା। ତା ସହିତ ଗୋଟିଏ ବଡ଼ ଅଳେଇଚ ଆଉ ଦୁଇଟି ଲବଙ୍ଗ ପକାଇ ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କାଟିକି ରଖିଥିବା ପିଆଜରୁ ଅଳ୍ପ କିଛି ପିଆଜ ଆମେ ଏଇ ମଟରରେ ପକାଇ ନେବା। ଏଇଠି ଦେଖନ୍ତୁ, କାଟିକି ରଖିଥିବା ଟମାଟୋରୁ ମଧ୍ୟ ମୁଁ ଅଳ୍ପ କିଛି ଏଥିରେ ପକାଇଛି। ଏଠି ଦେଖନ୍ତୁ, ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାରୁ ଗୋଟିଏ ଚାମଚ ଏଥିରେ ପକାଇ ନେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ଦେଇଦେବେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ। ଆପଣ ଯଦି ଏମିତି ପ୍ରୋସେସ୍ରେ କେବେ ଘୁଗୁନି ତିଆରି କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମଟରଟି ସିଝିବା ପାଇଁ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା, ଯେପରି ମଟରଟି ପାଣିରେ ବୁଡ଼ିକି ରହୁଥିବ। ଏଠି ଦେଖନ୍ତୁ, ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହି ମଟରକୁ ହାଇ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେଇଦେବେ। ତାପରେ ଏହାକୁ ସିମ୍ ଆଞ୍ଚରେ ଅଳ୍ପ କିଛି ସମୟ ପାଇଁ ବସାଇ ନେବେ, ତାହେଲେ ଦେଖିବେ ମଟରଟି ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ ଗୋଟେ ସିକ୍ରେଟ୍ ମସଲା ତିଆରି କରିବା। ଏଠି ଦେଖନ୍ତୁ, ତିନୋଟି ଗୁଜୁରାତି, ଗୋଟେ ଛୋଟ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା ଆଉ ଦୁଇଟି ଲବଙ୍ଗ ମୁଁ ନେଇଛି। ଏଇ ସବୁକୁ ଶୁଖିଲା କଢ଼େଇରେ ପକେଇକି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବେ। ଗୋଟା ମସଲାରୁ ଯେତେବେଳେ ହାଲକା ବଢ଼ିଆ ବାସ୍ନା ବାହାରିବ, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟା ମସଲାର କଲର୍ ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଏହାକୁ ଥଣ୍ଡା କରି ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଏହାର ଗୋଟେ ପାଉଡ଼ର ତିଆରି କରିନେବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ ଦେଇଦେବା ଦରକାର ମୁତାବକ ତେଲ। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଗୋଟିଏ ଛୋଟ ଚାମଚ ସୋରିଷ ପକାଇବା। ସୋରିଷଟି ଯେତେବେଳେ ଫୁଟିବା ଆରମ୍ଭ କରିବ, ସେହି ସମୟରେ ଏଥିରେ କାଟିକି ରଖିଥିବା ପିଆଜ ତକ ପକାଇ ନେବେ। ପିଆଜକୁ ବେଶୀ ସମୟ ଧରି ଭାଜିବା ଆବଶ୍ୟକତା ନାହିଁ। ଜଷ୍ଟ ଏଠି ଅଳ୍ପ କିଛି ସମୟ ପାଇଁ ମୁଁ ପିଆଜକୁ ଟିକେ ଭାଜିଛି। ତାପରେ ଏଥିରେ ଆମେ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ ନେବା। ଅଦା, ରସୁଣ, କଞ୍ଚା ଲଙ୍କାକୁ ପିଆଜକୁ 2 ମିନିଟ୍ ଫ୍ରାଏ କଲା ପରେ ଯାଇ ପକାଇବେ, ଆଗରୁ ପକାଇଦେବେନି, ନହେଲେ ଅଦା ବେଶୀ ଭାଜି ହେଇଯିବ। ଏବେ ଆମେ ଏଇସବୁକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଯେତେବେଳେ ପିଆଜର କଲର୍ ଏଭଳିଆ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିବ, ସେଇ ସମୟରେ ଏଥିରେ କାଟିକି ରଖିଥିବା ଟମାଟୋ ତକ ଆଡ଼୍ କରିବେ। ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଦେବେ, କାରଣ ଆମେ ମଟରରେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ଏବେ ଆମେ ଏଥିରେ ଦେଇଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଥିରେ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ ପକାଇ ନେବେ। କଲର୍ ପାଇଁ ଏଥିରେ ଗୋଟିଏ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଜମା ବି ରାଗ ନୁହଁ, କିନ୍ତୁ ଏଇଟା ଘୁଗୁନିର କଲର୍ଟିକୁ ଏନହାନ୍ସ କରିବ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା, ଯେପରି ଟମାଟୋଟି ଭଲ ଭାବରେ ସଫ୍ଟ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏବେ ଚାଲନ୍ତୁ ଦେଖିନେବା ମଟରଟି କେମିତି ସିଝିଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମଟରଟି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏଇଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଗୋଟା ଗରମ ମସଲା ଗୁଡ଼ିକ ପ୍ରେସର କୁକରର ଉପରେ ଉପରେ ଅଛି। ମଟରଟିକୁ ନ ଘାଣ୍ଟିକି ଆମେ ପ୍ରଥମେ ଏଇ ଗୋଟା ଗରମ ମସଲା ଗୁଡ଼ିକ କାଢ଼ି ନେବା। ଏଠି ଦେଖନ୍ତୁ, କେତେ ଇଜିଲି ଏଗୁଡ଼ାକ ବାହାରି ଯାଉଛି।
ଗୋଟା ଗରମ ମସଲାର ଫ୍ଲେଭର ଘୁଗୁନିରେ ମିଶିଯାଇଛି। ଏବେ ଏଗୁଡ଼ାକର ଆଉ ଆବଶ୍ୟକତା ନାହିଁ, ତେଣୁ ଏଗୁଡ଼ାକ ବାହାର କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ ଗୋଟା ଗରମ ମସଲା ଗୁଡ଼ିକ ମୁଁ ଉପରୁ ଉପରୁ କାଢ଼ି ନେଇଛି। ଏବେ ଆମେ ମଟରଟିକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ମଟରଟି ସିଝି ଯାଇଛି। ଏଠି ମୁଁ ମଟରକୁ ହାଇ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେଇ ଦେଇଥିଲି। ଏବେ ଚାଲନ୍ତୁ ମସଲାଟିକୁ ଚେକ୍ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋଟି ସଫ୍ଟ ହେଇଗଲାଣି। ଏବେ ଆମେ ଏହାକୁ ଆଉ ଘୋଡ଼େଇବାନି। ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଭାଜି ନେବା। ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ ଭାଜି ନେବେ। ଏଠି ଆପଣ ମସଲାର ଟେକ୍ସଚରଟିକୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ବିନା କିଛି ଗୁଣ୍ଡ ମସଲାରେ ମଧ୍ୟ ଏଇ ଘୁଗୁନିଟି ବହୁତ ହି ଟେଷ୍ଟି ବନିବ। ଆପଣ ଥରେ ତିଆରି କରି ଦେଖନ୍ତୁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଭାବରେ ମସଲାଟି କଷି ହେଇଯାଇଛି। ମସଲାଟି ଏଭଳି ଭାବରେ କଷି ହେଇଗଲା ପରେ ଏଥିରେ ସିଝେଇକି ରଖିଥିବା ମଟରଟିକୁ ଆମେ ଢାଳିବା। ଏବେ ଆମେ ଏହି ମଟରଟିକୁ ହାଇ ଫ୍ଲେମ୍ରେ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ମଟରଟି ବହୁତ ବଢ଼ିଆ ଅଛି। ତେଣୁ ଆମେ ଏଥିରେ ଆଉ ଅଳ୍ପ କିଛି ଗରମ ପାଣି ମିକ୍ସ କରିବା। ଆପଣ ଘୁଗୁନିଟିକୁ ଯେତିକି ବହଳିଆ କିମ୍ବା ପାଣିଆ ରଖିବା ପାଇଁ ଚାହାନ୍ତି, ସେ ଅନୁସାରେ ଏଥିରେ ପାଣି ବ୍ୟବହାର କରିବେ। ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ମଟର ଆଉ ପାଣି ଅଲଗା ଅଲଗା ଦେଖାଯାଉଛି। ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଟିପ୍ସ, ଯେମିତିକି ଆପଣଙ୍କର ଘୁଗୁନିଟି ଏକଦମ ପରଫେକ୍ଟ ବନିବ। ଏବେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଘୁଗୁନିଟିକୁ ଆମେ ଚେକ୍ କରିବା। ଏପର୍ଯ୍ୟନ୍ତ ମଟର ଆଉ ପାଣି ଅଲଗା ଅଲଗା ଦେଖାଯାଉଛି ନା? ତେବେ ଚାଲନ୍ତୁ ଏହାର କନସିଷ୍ଟେନ୍ସିକୁ ଏକଦମ ପରଫେକ୍ଟ କରିକି ତିଆରି କରିବା। ଏଠି ଦେଖନ୍ତୁ, ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଅଳ୍ପ ଅଳ୍ପ ମଟରକୁ ଆପଣ ଏଭଳି ମ୍ୟାସ୍ କରିନେବେ। କେହି କେହି ଏହାର କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁ ବେସନ ଆଡ଼୍ କରନ୍ତି, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ବେସନର ଜମା ବି ଆବଶ୍ୟକତା ନାହିଁ। ଘୁଗୁନିଟି ଯେତେବେଳେ ଫୁଟି ଆସିବ, ସେହି ସମୟରେ ଆପଣ ଗୋଟେ ପଟାଟୋ ମ୍ୟାସର ବା ଡାଲି ଘୋଟଣି ସାହାଯ୍ୟରେ ଏହାକୁ ଅଳ୍ପ ଅଳ୍ପ ମ୍ୟାସ୍ କରିନେବେ। ତେବେ ମନେ ରଖିବେ, ସବୁତକ ମଟରକୁ ମ୍ୟାସ୍ କରିବେନି, ଅଳ୍ପ କିଛି ମଟରକୁ ହାଲକା ହାତରେ ମ୍ୟାସ୍ କରିନେବେ। ତେବେ ଏଭଳି ଭାବରେ ଯଦି ଆପଣ କେବେ ଘୁଗୁନି ତିଆରି କରିନାହାନ୍ତି, ତାହେଲେ ଥରେ ନିଶ୍ଚିତ ଭାବରେ ତିଆରି କରନ୍ତୁ। ଦେଖିବେ ଆପଣଙ୍କର ଘୁଗୁନି ଏକଦମ ପରଫେକ୍ଟ ବନିବ। ଏବେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ତିଆରି କରିକି ରଖିଥିବା ଶୁଖିଲା ଗରମ ମସଲା ଗୁଣ୍ଡକୁ ଆମେ ଏଥିରେ ଆଡ଼୍ କରିବା। ଏ ଗୁଣ୍ଡ ପକାଇବା ଫଳରେ ଘୁଗୁନିର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମଟରଟିକୁ ଅଳ୍ପ ମ୍ୟାସ୍ କରିଦେବା ଫଳରେ ଘୁଗୁନିଟି ଆଉ ଟିକେ ବହଳିଆ ହେଇଗଲା। ତେଣୁ ମୁଁ ଏହାର କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଛି। ଏବେ ଆମେ ଏହାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମଟରଟିକୁ ଫୁଟିବା ପାଇଁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଘୁଗୁନିଟିକୁ ମୁଁ ଆପଣଙ୍କୁ ଏକଦମ ପାଖରୁ ଦେଖାଉଛି। ଘୁଗୁନିଟିର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଆଉ ପୁରାପୁରି ମାର୍କେଟ ଭଳିଆ ହେଇଛି ନା? ବେସନ ନ ଆଡ଼୍ କରିକି ମଧ୍ୟ ଆପଣଙ୍କର ଘୁଗୁନି ଏକଦମ ପରଫେକ୍ଟ ବନିବ। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା କିଛି ଧନିଆ ପତ୍ର। ହାଇ ଫ୍ଲେମ୍ରେ ଏହାକୁ ଆମେ ଟିକେ ଫୁଟେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହି ଗରମା ଗରମ ଘୁଗୁନିକୁ ଆପଣ ରୁଟି, ପରଟା, ଉପମା, ବରା, ଇଡଲି ବା ଦୋସା ସହିତ ଆପଣ ଏହାକୁ ସର୍ଭ କରନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।